କୋରାପୁଟ ଜିଲ୍ଲାର ଭାରତୀୟ ମଜଦୁର ସଂଘର ଅଭ୍ୟାସ ବର୍ଗ କାର୍ଯ୍ୟକ୍ରମ ଜୟପୁରସ୍ଥିତ ପାରାବେଡ଼ା ସରସ୍ୱତୀ ଶିଶୁ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ବିଏମ୍ଏସ୍ ଅଧ୍ୟକ୍ଷ ଶ୍ରୀ ଏ ଭୀମାରାଓଙ୍କ ସଭାପତିତ୍ୱରେ ଏହି ଦୁଇଦିନିଆ ଅଭ୍ୟାସ ବର୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପୁର ଡେପୁଟି ଲେବର କମିଶନର ଶ୍ରୀ ପ୍ରସନ୍ନ ପାଣିଗ୍ରାହୀ ଯୋଗଦେଇ ଶ୍ରମିକମାନଙ୍କ ନିମନ୍ତେ ସରକାରଙ୍କ ଦ୍ୱାରା ଯାହା ସମସ୍ତ ସୁବିଧା ରହିଛି, ଉକ୍ତ ବିଷୟରେ ଆଲୋକପାତ କରାଇଥିଲେ। ଜିଲ୍ଲା ବିଏମ୍ଏସ୍ ସମ୍ପାଦକ ଶ୍ରୀ ବିରଞ୍ଚି ନାରାୟଣ ଷଡ଼ଙ୍ଗୀ ଏହି ସଭାକୁ ପରିଚାଳନା କରିଥିଲେ। ଗତ କାର୍ଯ୍ୟକାରିଣୀ ବୈଠକରେ ବିଭିନ୍ନ କାର୍ଯ୍ୟ ବିଷୟରେ ସମ୍ପାଦକ ଉପସ୍ଥିତ ସଦସ୍ୟମାନଙ୍କୁ ବୁଝାଇଥିଲେ ଏବଂ କାର୍ଯ୍ୟକ୍ଷମ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ଆସନ୍ତା ଜୁଲାଇ 23 ବିଏମ୍ଏସ୍ ପ୍ରତିଷ୍ଠା ଦିବସ, ଆସନ୍ତା 28 ତାରିଖରେ ରାଷ୍ଟ୍ରୀୟ ପର୍ଯ୍ୟାବରଣ ଦିବସ ଏବଂ ଆସନ୍ତା ସେପ୍ଟେମ୍ବର 17 ତାରିଖରେ ରାଷ୍ଟ୍ରୀୟ ଶ୍ରମ ଦିବସ ଜିଲ୍ଲାରେ ମହାସମାରୋହରେ ପାଳନ କରିବା ପାଇଁ ନିଷ୍ପତ୍ତି କରାଗଲା। ଅଣସଂଗଠିତ କ୍ଷେତ୍ରରେ ଏକଜୁଟ ସଫାଇ କର୍ମଚାରୀ, ନିର୍ମାଣ ଶ୍ରମିକ ଏମାନଙ୍କୁ ଏକଜୁଟ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଜିର ଏହି ଦୁଇଦିନିଆ ଜିଲ୍ଲାସ୍ତରୀୟ ଅଭ୍ୟାସ ବର୍ଗରେ 14ଟି ବ୍ଲକରୁ ପ୍ରାୟ 100 ଜଣ ଶ୍ରମିକ ଭାଗ ନେଇଛନ୍ତି। ଏହି ଅଭ୍ୟାସ ବର୍ଗ 2 ଦିନ ଧରି ଚାଲିବ। ଆଜିର ବୈଠକରେ ଜିଲ୍ଲା ପ୍ରଭାରୀ ଶ୍ରୀ ପ୍ରହ୍ଲାଦ ନାୟକ, ଉପଦେଷ୍ଟା ଶ୍ରୀ ସୁଧାଂଶୁ କୁମାର ପାଢ଼ୀ, ଆଲୋକ ଖରା, ସ୍ୱର୍ଣ୍ଣଲତା ପଣ୍ଡା, ସଂଯୁକ୍ତା ସାହୁ, ଜମିମା ଖରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଭାରତୀୟ ମଜଦୁର ସଂଘର ଅଭ୍ୟାସ ବର୍ଗ ଆଜି ଆଉ କାଲି 2 ଦିନିଆ କାର୍ଯ୍ୟକ୍ରମ ଅଛି। ତ ପ୍ରତ୍ୟେକ ବ୍ଲକର, ଏଇଟା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ, ପ୍ରତ୍ୟେକ ବ୍ଲକର ଆମର ଯେଉଁ ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା ଗୁଡ଼ାକ ଅଛନ୍ତି, ସେମାନଙ୍କର ଗୋଟେ ଶିକ୍ଷାଦାନ କରାଯିବ, ଷ୍ଟଡି କ୍ଲାସ୍, ଯେଉଁଟାକି ସେମାନେ ଜାଣି ରଖିବା ଦରକାର ଭାରତୀୟ ମଜଦୁର ସଂଘର ଆଇଡ଼ିଓଲୋଜି କ'ଣ, ଆମର ଯେଉଁ ଶୃଙ୍ଖଳା କ'ଣ, ସେମାନେ ଜାଣିବେ। ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯେମିତି ଆମର କାର୍ଯ୍ୟକ୍ରମ ଆମର ଶୃଙ୍ଖଳାକୁ ଧରିକିରି ଆମର କାର୍ଯ୍ୟ ହୁଏ, ସେଇଭଳିଆ ସବୁ ଶିକ୍ଷାଦାନ ଦେବା ପାଇଁ ବୋଲିକିରି 2 ଦିନିଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ନିଜର ପର୍ସନାଲିଟିଠୁ ଆରମ୍ଭ କରିକିରି ଆମର ୟୁନିୟନ୍ କେଉଁ ପରିସ୍ଥିତିରେ ଅଛି, ତାକୁ କେମିତି ଆଗକୁ ବଢ଼ାଯିବ, ୟୁନିୟନରେ କାର୍ଯ୍ୟକର୍ତ୍ତା କେମିତି ବାହାର କରିବେ, କାର୍ଯ୍ୟ ପଦ୍ଧତି କ'ଣ, ଏସବୁ ବିଷୟରେ ଆମକୁ ଶିକ୍ଷାଦାନ କରିବେ।
କୋରାପୁଟ ଜିଲ୍ଲାର ଭାରତୀୟ ମଜଦୁର ସଂଘର ସଭାପତି ଅଛି। ଆଜି ଇଏ ଅଭ୍ୟାସ ବର୍ଗ କୋରାପୁଟ ଜିଲ୍ଲାରେ ଆମେ ଆରମ୍ଭ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବିଭିନ୍ନ ପ୍ରକାର ସଂଗଠନ ଅଛି ଆମର, ସେ ସଂଗଠନରେ ସମସ୍ତେ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପ୍ରେଜେଣ୍ଟ ଅଫ୍ ମାଇଣ୍ଡ, ମାନେ ସଂଗଠନ ଆଗକୁ ବଢ଼େଇବା ପାଇଁ, ସଂଗଠନକୁ ଚଲେଇବା ପାଇଁ ଆମେ ଏଜୁକେଟେଡ଼ ହେବା ଦରକାର। ଆମେ ସେ ଏଜୁକେଟେଡ଼ ହେଲେ ଇଏ ଯେଉଁ ଷ୍ଟଡ଼ି କ୍ଲାସ୍ ମାଧ୍ୟମରେ ଭାରତୀୟ ମଜଦୁର ସଂଘ ୟୁନିୟନ୍ ଚଲେଇବା ପାଇଁ କେମିତି କ'ଣ ନୀତି ନିୟମ ଅଛି, ତାକୁ ଆଗକୁ ସମସ୍ତଙ୍କୁ ଜଣାଇଲେ ଆମର ସବୁ ସଂଗଠନ ଗୁଡ଼ାକ ଠିକ୍ ଭାବରେ ପରିଚାଳନା ହେବ ବୋଲି ଆଶା କରିକିରି ଆଜି ଏ ଅଭ୍ୟାସ ବର୍ଗ ଆମେ ଏ 2 ଦିନିଆ ପ୍ରୋଗ୍ରାମ ରଖିଛେ।
ପରିଚୟ ହେଉଛି, ମୁଁ ପ୍ରହ୍ଲାଦ ନାୟକ, ଭାରତୀୟ ମଜଦୁର ସଂଘର ବର୍ତ୍ତମାନ ମୁଁ ପ୍ରଭାରୀ ଅଛି, ଅବିଭକ୍ତ କୋରାପୁଟ ଜିଲ୍ଲାର ପୂର୍ବତନ ପ୍ରଭାରୀ। ଆଉ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଅଭ୍ୟାସ ବର୍ଗ, ଏଇଟା ଆମର ପ୍ରାୟ ପ୍ରତି ଲେଭେଲରେ ହୁଏ, ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ମଧ୍ୟ ହୁଏ। ଆଜି ଯେଉଁ ଏଇଠି ଆମେ ଏକାଠି ହେଇଛେ, ଭାରତୀୟ ମଜଦୁର ସଂଘର ମାନେ ନିଜତ୍ୱ କ'ଣ, ଭାରତୀୟ ମଜଦୁର ସଂଘର ଆବଶ୍ୟକତା କାହିଁକି ପଡ଼ିଲା? ଏତେ ଗୁଡ଼ିଏ ୟୁନିୟନ୍ ଆଗରୁ ଥିଲା ନା, INTUC, CITU, UTUC ଗୁଡ଼ାଏ ଥିଲା। ତାପରେ ମଧ୍ୟ ଭାରତୀୟ ମଜଦୁର ସଂଘର ଆବଶ୍ୟକତା କ'ଣ ପଡ଼ିଲା, ସେ ବାବଦରେ ଆଜି ଆମେ ଲୋକଙ୍କୁ ଜଣେଇବୁ। ଆଉ ଯେଉଁମାନେ ଜାଣିଛନ୍ତି, ଏଇଟା କ'ଣ କି ଅଭ୍ୟାସ ବର୍ଗ ଆମର ଗୋଟେ ଏମିତି ଜିନିଷ, ଯେଉଁ ଜିନିଷ ଯାକ ଅଛି କିନ୍ତୁ ଲୋକ ଭୁଲି ଯାଉଛନ୍ତି, କାର୍ଯ୍ୟକର୍ତ୍ତା ଭୁଲି ଯାଉଛନ୍ତି, ତାଙ୍କୁ ଆଉ ଥରେ ମନେ ପକାଇଦେବା ଯେ।
ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।